ନମସ୍କାର, ଜେଏଚବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ 66ତମ ରାଜ୍ୟସ୍ତରର କବାଡ଼ି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ତିନିଦିନିଆ ଦିବରାତ୍ର ପ୍ରତିଯୋଗିତାରେ 18ଟି ମହିଳା ଦଳ ଓ 26ଟି ପୁରୁଷ ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ପୁରୁଷ ବର୍ଗରେ ଓଡ଼ିଶା ପୋଲିସ ଦଳ ଢେଙ୍କାନାଳ ଦଳକୁ ପରାସ୍ତ କରିଥିଲା। ସେହିପରି ଓଡ଼ିଶା ମହିଳା ଦଳ କେନ୍ଦ୍ରାପଡ଼ା ଦଳକୁ ପରାସ୍ତ କରିଥିଲା। ପାରଳା ସ୍ୱାଭିମାନ ମଞ୍ଚ ଆବାହକ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମ ଗଜପତି ଜିଲ୍ଲା କ୍ରୀଡ଼ା ଆସୋସିଏସନ ଗଠନ ନିମନ୍ତେ ଉଦ୍ୟମ ଚାଲିଛି। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାରଳାଖେମୁଣ୍ଡିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏଚବି ଟିଭି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିକଟରେ ମା ମହାମାୟୀଙ୍କ ନଗର ପରିକ୍ରମା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପବିତ୍ର ମକର ସଂକ୍ରାନ୍ତି ଅବସରରେ ମା ମହାମାୟୀଙ୍କ ବାର୍ଷିକ ଯାତ୍ରା ନଗର ପରିକ୍ରମା ସହ ସକାଳୁ ରୀତିନୀତି ଅନୁଯାୟୀ ମଙ୍ଗଳ ଆରତୀ, ହୋମ, ପୂଜା ଅର୍ଚ୍ଚନା କରାଯାଇ ମଧ୍ୟାହ୍ନ ଆରତୀ ପରେ ଶହ ଶହ ଭକ୍ତଙ୍କ ଗହଣରେ ବାଜା, ପଟୁଆର, ଶଙ୍ଖ ବାଦ୍ୟ, ହୁଳାହୁଳି, ପ୍ରକମ୍ପିତ ଜନଗଳିରେ ମାଙ୍କୁ ନଗର ପରିକ୍ରମା କରାଯାଇଥିଲା ଏବଂ ସେଠାରେ ଦୁଆର ପୂଜା କରାଯାଇଥିଲା। ଏହି ଯାତ୍ରାକୁ ମନ୍ଦିର କମିଟି ପରିଚାଳନା କରିବା ସହ ସୁରକ୍ଷାର ବ୍ୟବସ୍ଥା କରାଯାଇଥିଲା। କବିସୂର୍ଯ୍ୟନଗରରୁ ନାରାୟଣୀ ପ୍ରସାଦଙ୍କ ରିପୋର୍ଟ, ଜେଏଚବି ଟିଭି।
ଓଡ଼ିଶା ମାଟିରେ କୋଷ୍ଟଗାର୍ଡ ଦାଦାଗିରି ଚାଲିବ ନାହିଁ। ଗରିବ ମତ୍ସ୍ୟଜୀବୀଙ୍କ ଜୀବନ ନେବା ଚାଲିବ ନାହିଁ। ଯଦି ଚାଲିବ, ମତ୍ସ୍ୟଜୀବୀ ସଂଘ ଜବାବ ଦବ।
ସମୁଦ୍ର ଭିତରେ ଫୁଟିଲା ଗୁଳି, କୋଷ୍ଟ ଗାର୍ଡ ଗୁଳିରେ ଟଳି ପଡ଼ିଲେ ମତ୍ସ୍ୟଜୀବୀ। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ସାମୁଦ୍ରିକ ଅଭୟାରଣ୍ୟରେ। ଗହୀରମାଥାରେ ମାଦେଳି ମୁହାଣ ନିକଟରେ ବିଳମ୍ବିତ ରାତିରେ ଟ୍ରଲର ଚାଳକ ମାୟାଧର ମଲ୍ଲିକଙ୍କ ଗୁରୁତର ଆହତ କରାଯାଇଥିଲା। ଟ୍ରଲର ଚାଳକ ମାୟାଧରକୁ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ପାଇଁ ଭର୍ତ୍ତି କରାଯାଇଥିବା ବେଳେ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶୁକ୍ରବାର ତଟରକ୍ଷୀ ବାହିନୀ ପକ୍ଷରୁ ଗଭୀରମାଥା ବନ ବିଭାଗ ଅନ୍ୟ 8 ଜଣ ମତ୍ସ୍ୟଜୀବୀଙ୍କୁ ଧରି ହସ୍ତାନ୍ତର କରାଯାଇଥିବା ପରେ କୋର୍ଟ ଚାଲାଣ କରାଯାଇଛି। ସୂଚନା ପ୍ରକାଶ ଯୋଗ୍ୟ କି 2002ରେ ଜଣେ ବନ କର୍ମଚାରୀ ଏଠାରେ ହତ୍ୟା କରାଯାଇଥିଲା। ସେହିପରି ପରସ୍ପର ଗୁଳି ବିନିମୟ ହୋଇ ପୂର୍ବରୁ 3 ଜଣ ମତ୍ସ୍ୟଜୀବୀଙ୍କ ମୃତ୍ୟୁ ଘଟିଥିଲା। 2005ରେ କାଲୁ ବିଶ୍ୱାସଯୋଗ୍ୟର ମଧ୍ୟ ମୃତ୍ୟୁ ଘଟିଥିଲା। ବାରମ୍ବାର ଏହି ଅଞ୍ଚଳରେ ଅଘଟଣ ଘଟୁଥିବା ବେଳେ ଏହାର ପ୍ରତିକାର ପାଇଁ ଦାବି କରିଛି ଅଞ୍ଚଳବାସୀ।
देखिए, कल हमारे दो कोस्ट गार्ड के वेसल वो उड़ीसा कोस्ट की पेट्रोलिंग पे थे और कल रात में करीब 9:20 पर एक सस्पिशियस वेसल वो डिटेक्ट हुआ। वेसल में कोई लाइट वगैरह नहीं थी, तो उस वेसल को रुकने के लिए बोला गया और जब रुकने के लिए बोला गया तो वो वेसल रुका नहीं और तेज़ी से भागने लगा। तो इन्होंने उसका पीछा किया और उसको काफ़ी रुकने के लिए बोला। लाउड स्पीकर पे उसे बोला गया रुकने के लिए और सर्च लाइटों से जो है उसको बोला गया कि रुकने के लिए। लोगों ने शोर भी मचाया रुकने के लिए, लेकिन वो बिल्कुल नहीं रुका। और इस दरमियान उस वेसल ने जो है वो काफ़ी इवेजिव मैनूवर किए और हमारी जो दोनों पेट्रोल बोट्स थी, उन पेट्रोल बोट्स पे टक्कर मारी और पेट्रोल बोट्स को भी काफ़ी नुकसान पहुंचाया। और अल्टीमेटली उसके बाद में जो है वार्निंग शॉट्स जो हैं वो फायर किए गए और कुछ एयर के अंदर और कुछ पानी के अंदर उस वेसल को रोकने के लिए।
ପାରାଦୀପରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏଚବି ଟିଭି।
କୋରାପୁଟ ଜିଲ୍ଲା ନାଲକୋ ଦାମନଯୋଡ଼ି ସେକ୍ଟର 1 ମୁକ୍ତମଞ୍ଚରେ 39ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ ହୋଇଯାଇଛି।
ଏଥିରେ ମୁଖ୍ୟ ଅତିଥି ଭାବେ ନବରତ୍ନ କମ୍ପାନୀ ନାଲକୋ ଖଣି ଓ ପରିଶୋଧନ ପ୍ରକଳ୍ପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ରବିଶଙ୍କର ଦାସ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ନାଲକୋ ଆନ୍ତର୍ଜାତୀୟ ସ୍ତରରେ ବହୁ ପ୍ରତିକୂଳ ପରିସ୍ଥିତିରେ କ୍ରମାଗତ ଲାଭ କରିଛି। ସମସ୍ତ ବର୍ଗର କର୍ମଚାରୀଙ୍କ ଦକ୍ଷତା ନେଇ ପ୍ରକଳ୍ପକୁ ଆଗେଇବା ସହ ନବରତ୍ନ ମାନ୍ୟତା ପାଇଛି ଏବଂ ଆଗକୁ ନୂଆ ପ୍ରକଳ୍ପ ଆସୁଥିବା ମୁଖ୍ୟ ଅତିଥି ମତ ପ୍ରକାଶ କରିଥିଲେ। ନାଲକୋ ପ୍ରଗତି ତଥା ଦେଶ ଓ ଅଞ୍ଚଳର ବିକାଶ ଭାଗିଦାରୀ ଓ ସାମାଜିକ ଉତ୍ତରଦାୟିତ୍ୱରେ ଆଗୁଆ ଥିବା କର୍ମୀଙ୍କ ଓ ପ୍ରଶାସନ ଅଧିକାରୀ ମହାପ୍ରବନ୍ଧକ ଶ୍ରୀ ରାଜୀବ କୁମାର ମିଶ୍ର ମତ ରଖିଥିଲେ। ନାଲକୋର ସାମାଜିକ ଉତ୍ତରଦାୟିତ୍ୱ କାର୍ଯ୍ୟକ୍ରମ ଅନ୍ତର୍ଗତ ପାରିପାର୍ଶ୍ୱିକ ବିଦ୍ୟାଳୟର ମେଧାବୀ ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ ମୁଖ୍ୟ ଅତିଥି କରିଥିଲେ। ଏଜିଏମ୍ ମନୋରଞ୍ଜନ ପଣ୍ଡା ନାଲକୋ ମୁଖ୍ୟ ପରିଚାଳକ ନିର୍ଦ୍ଦେଶକ ଡକ୍ଟର ତପନ କୁମାର ଚାନ୍ଦଙ୍କ ବାର୍ତ୍ତାକୁ ପାଠ କରିଥିଲେ। ନାଲକୋର ଉଭୟ ଖଣି ଓ ପରିଶୋଧନର ପ୍ରକଳ୍ପର ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଗଠନର ସମସ୍ତ କର୍ମଚାରୀ ନିଜ ନିଜର ମତ ପ୍ରକାଶ କରିଥିଲେ। କୃତିତ୍ୱଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ଏଥିରେ 14 ଜଣ କୁଶଳ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ମହାପ୍ରବନ୍ଧକ ପି.କେ. ଷଡ଼ଙ୍ଗୀ, ଭୀମସେନ ପ୍ରଧାନ, ରାମଚନ୍ଦ୍ର ତ୍ରିପାଠୀ, ପି.କେ. ପାଟଯୋଶୀ ମଞ୍ଚ ପରିଚାଳନା କରିଥିବା ବେଳେ ଡିଜିଏମ୍ ଏସ୍.କେ. ବାରିକ ଧନ୍ୟବାଦ ଦେଇଥିଲେ। ପରେ ସ୍ଥାନୀୟ ସରସ୍ୱତୀ ବିଦ୍ୟାମନ୍ଦିର ପବ୍ଲିକ ସ୍କୁଲ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ। ଏହି ପ୍ରତିଷ୍ଠା ଦିବସରେ ପ୍ରେସ୍ କ୍ଲବ ଦାମନଯୋଡ଼ିର କର୍ମକର୍ତ୍ତା ସହଯୋଗ କରିଥିଲେ। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ପି ଟିଭି। ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟ ସରକାର ଯୋଜନା ପରେ ଯୋଜନା ଆରମ୍ଭ କରୁଛନ୍ତି। ପିଠା, କାଳିଆ ଆଦି ଯୋଜନା ପରେ ରାଜ୍ୟରେ ଆରମ୍ଭ ହୋଇଛି ଆମ ଘରେ ଏଲ୍ଇଡି ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଆମ ଘରେ ଏଲ୍ଇଡି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଏନ୍ଏଫ୍ଏସ୍ଏ, ଏସ୍ଏଫ୍ଏସ୍ଏସ୍ ହିତାଧିକାରୀଙ୍କୁ ମାଗଣାରେ ବଲ୍ବ ମିଳିବ। ଏହାଦ୍ୱାରା ରାଜ୍ୟର 95 ଲକ୍ଷ ପରିବାର ଉପକୃତ ହେବେ। ଏହି ଯୋଜନାରେ ପ୍ରତି ପରିବାରକୁ 9 ୱାଟ୍ର 4ଟି ଏଲ୍ଇଡି ବଲ୍ବ ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ଏଥିପାଇଁ ମୋଟ 3 କୋଟି 80 ଲକ୍ଷ ବଲ୍ବ କିଣିବେ ରାଜ୍ୟ ସରକାର। ଶୁକ୍ରବାର ଏହି ଯୋଜନାର ଶୁଭାରମ୍ଭ ହେବା ପରେ ଚଳିତ ମାସ 15ରୁ 20 ତାରିଖ ମଧ୍ୟରେ ହେବାକୁ ଥିବା ପିଠା ଶିବିରରେ ଏଲ୍ଇଡି ବଲ୍ବ ଯୋଗାଇ ଦିଆଯିବ। Bureau report, JSB TV. Bissamcuttack ମା ମାର୍କମା ମହାବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଦିବସ ହୋଇଯାଇଛି। ଗୁରୁବାର ସକାଳ 9ଟା ସମୟରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କ୍ରୀଡ଼ା ଅଧ୍ୟାପକ ଶ୍ରୀ ରବୀନ୍ଦ୍ର ନାରାୟଣ ଛନ୍ଦଙ୍କ ତତ୍ତ୍ୱାବଧାନରେ ଗ୍ରାମର ଇଷ୍ଟଦେବୀ ମା ମାର୍କମାଙ୍କଠାରୁ ମଶାଲ ଯାତ୍ରାରେ ବାହାରି ସହର ପରିକ୍ରମା କରି ମହାବିଦ୍ୟାଳୟ ପରିସରରେ ପହଞ୍ଚିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅତିଥି ରୂପେ ଯୋଗଦେଇ ଜି ମନ୍ମଥ ରାଓ, ଡକ୍ଟର ପଦ୍ମା ସାହୁ, ଡକ୍ଟର ହେମପ୍ରଭା ମହାନ୍ତି, ମହେନ୍ଦ୍ର ଚୌହାନ ପ୍ରଦୀପ ପ୍ରଜ୍ୱଳନ କରିବା ସହ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ଅତିଥିମାନେ କ୍ରୀଡ଼ାର ଆବଶ୍ୟକତା ଓ ଶୃଙ୍ଖଳା ବିଷୟରେ ଅବଗତ କରାଇଥିଲେ। +2 ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଦର୍ଶନ ରଥ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ାର +3 ସଦୁପଯୋଗ ବିଷୟରେ ବୁଝାଇଥିଲେ। ଇଂରାଜୀ ଅଧ୍ୟାପକ ଅଶ୍ୱିନୀ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ +3 ଅଧ୍ୟକ୍ଷ କ୍ୟାପ୍ଟେନ୍ ବି ରବିଶଙ୍କର ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ଜେଏସ୍ବି ଟିଭି। ବେଗୁନିଆପଡ଼ା ବ୍ଲକର ବୁରୁଝୁରି ପଞ୍ଚାୟତର ବି ନୂଆଗାଁ ସ୍ଥିତ ବଲ୍ଲଭ ନାୟକ ଉଚ୍ଚ ବିଦ୍ୟାଳୟରେ ଶୁକ୍ରବାର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବଲ୍ଲଭ ନାୟକ ସ୍ମୃତି କମିଟିର ସଭାପତି ତଥା ବିଶିଷ୍ଟ ସମାଜସେବୀ ବିଷ୍ଣୁ ନାୟକଙ୍କ ଉପସ୍ଥିତିରେ ପ୍ରଥମେ ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ବଲ୍ଲଭ ନାୟକଙ୍କ ସ୍ମୃତିଚାରଣ କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ବୁରୁଝୁରି ପଞ୍ଚାୟତ କସ୍ତୁରୀ ପରିଡ଼ାଙ୍କ ସମେତ ପୂର୍ବତନ ବରିଷ୍ଠ ପ୍ରଧାନ ଶିକ୍ଷକ ଅନ୍ତର୍ଯାମୀ ବିଶ୍ୱାଳ, ରଙ୍କନାଥ ମୁଦୁଲି, ବରିଷ୍ଠ ସାମ୍ବାଦିକ ସୁଶାନ୍ତ କୁମାର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପଲାଇ, ପୂର୍ବତନ ସିଆର୍ସିସି ଗୌରକିଶୋର ମହାରଣା, ବଲ୍ଲଭ ନାୟକ ଉଚ୍ଚ ବିଦ୍ୟାଳୟର ପୂର୍ବତନ ସମ୍ପାଦକ ତଥା ଯୋଗଗୁରୁ ଅରୂପାନନ୍ଦ ପଟ୍ଟନାୟକ ଯୋଗଦେଇ ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ବାର୍ଷିକ ଉତ୍ସବ ପାଳନର ଉଦ୍ଦେଶ୍ୟ ଓ ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ପୁରସ୍କୃତ କରାଯାଇଥିଲା। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରି ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ପି ଟିଭି। ଶନିବାର କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଚାଞ୍ଚେର ଗ୍ରାମ ପଞ୍ଚାୟତ ସ୍ତରୀୟ 23ତମ କଳାହାଣ୍ଡି ଉତ୍ସବ ଘୁମୁରା ଅମଠା ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ପାଳିତ ହୋଇଯାଇଛି। ମା ଡୁକୁରିବୁଡ଼ି ଗୁଡ଼ିଠାରୁ ପ୍ରଥମେ ମଶାଲ ବାହାରି ମଞ୍ଚ ପର୍ଯ୍ୟନ୍ତ ଅଣାଯାଇଥିଲା। ସରପଞ୍ଚ ଶ୍ରୀମତୀ କଞ୍ଚେଶ୍ୱରୀ ବାଗ ପଞ୍ଚାୟତବାସୀଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସଦର ବିଧାୟକ ଶ୍ରୀ ଅନାମ ନାୟକ, ସମ୍ମାନିତ ଅତିଥି କେସିଙ୍ଗା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ବେହେରା, ମୁଖ୍ୟ ବକ୍ତା ଭାବେ ଲବ କରୁଆଁ ସମାଜସେବୀ, ସମ୍ମାନିତ ଅତିଥି ଭାବେ ଶ୍ରୀ ଲିଙ୍ଗରାଜ ସାହୁ, ଡିପିଓ କଳାହାଣ୍ଡି, ଶ୍ରୀ ଲମ୍ବୁଦର ଶିଖା, ପିଇଓ ଚଞ୍ଚେର, ଶ୍ରୀ ଚତୁର୍ଭୁଜ ସାହୁ, ଶିକ୍ଷକ ଅମଠା, ବିନୋଦ ବାଗ, ସିଆର୍ସିସି ଅମଠା ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଗଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ପରେ ରଙ୍ଗାରଙ୍ଗ ନୃତ୍ୟଗୀତ କାର୍ଯ୍ୟକ୍ରମ ହୋଇଥିଲା। ସଭାକୁ ପରିଚାଳନା କରିଥିଲେ ଆମଠା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଗିରିଜା କୁମାର ବେହେରା। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଜେଏସ୍ବି ଟିଭି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଦେଓପଟାଙ୍ଗୀ ଗ୍ରାମରେ ଥିବା ଏକ କୂଅରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ପଟାଙ୍ଗୀ ପୋଲିସ ତଦନ୍ତ ଆରମ୍ଭ କରିଛି। ଦୀର୍ଘ 5 ଦିନ ଧରି ଏହି ଛାତ୍ରୀ ନିଖୋଜ ଥିବାରୁ ତାଙ୍କ ପରିବାର ଲୋକେ ଛାତ୍ରୀଙ୍କୁ ଖୋଜୁଥିଲେ। ପରେ ଗ୍ରାମବାସୀ କୂଅରେ ମୃତଦେହ ପଡ଼ିଥିବା ଦେଖି ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। କବିସୂର୍ଯ୍ୟନଗର ବ୍ଲକ ବୈଠକ ଗୃହରେ ବିଡିଓ ପ୍ରଦୀପ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ବିଏଲ୍ଓମାନଙ୍କୁ ନେଇ ଭୋଟର ତାଲିକା ସଂଶୋଧନ ସକାଶେ ବୈଠକ ଅନୁଷ୍ଠିତ ହୋଇଯାଇଛି। 125 କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର 58ଟି ବୁଥର ସମୀକ୍ଷା କରାଯାଇ ନିର୍ଭୁଲ ଭୋଟର ତାଲିକା ଜିଲ୍ଲା ସ୍ତରକୁ ପଠାଯାଇଥିଲା। ବୈଠକରେ ଜିପିଓ ପ୍ରଶାନ୍ତ କୁମାର ପାଢ଼ୀ ସଂଯୋଜନା କରିଥିବା ବେଳେ ବିଏଲ୍ଓମାନେ ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି। ବୃନ୍ଦାବତୀ ବିଦ୍ୟାପୀଠ ସ୍କୁଲର ବାର୍ଷିକ ଉତ୍ସବ ଶ୍ରୀ ବିପିନ ବିହାରୀ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଏବିଓ ନିରଞ୍ଜନ ସାହୁ ଯୋଗଦେଇ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା, ପରିବେଶ ଓ ଶୃଙ୍ଖଳା ପ୍ରତି ଦୃଷ୍ଟି ରଖିବାକୁ ମତ ରଖିଥିଲେ ଏବଂ ସରକାରଙ୍କ ବିଭିନ୍ନ ଯୋଜନାରେ ପିଲାଙ୍କ ବିକାଶ ସମ୍ପର୍କରେ ଅଭିଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଆର୍ସିସି ସୁଶାନ୍ତ କୁମାର ବେହେରା, ଏବିଓ ଅଭିମନ୍ୟୁ ସାହୁ ଯୋଗ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ସୀମାଞ୍ଚଳ ପାଣି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଶେଷରେ ପୁରସ୍କାର ବିତରଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି। 26 ନମ୍ବର ଜାତୀୟ ରାଜପଥ ସ୍ଥାନୀୟ ସିମିଳିଗୁଡ଼ା ଟ୍ରାଫିକ୍ ଛକଠାରେ ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଏହାର ପ୍ରଭାବରେ ମଙ୍ଗଳବାର ସକାଳେ ସିମିଳିଗୁଡ଼ା ଟ୍ରାଫିକ୍ ଛକଠାରେ ରାସ୍ତା ଅବରୋଧ କରି 5 ଘଣ୍ଟାରୁ ଅଧିକ ବନ୍ଦ ପାଳନ କରାଯାଇଥିଲା। ଏଥିରେ ସିମିଳିଗୁଡ଼ା ବ୍ଲକ ରାଜମିସ୍ତ୍ରୀ ସଂଘ ଡାକରାରେ ଅଞ୍ଚଳର ସିମିଳିଗୁଡ଼ା ପ୍ରେସ୍ କ୍ଲବ, ଶିବଶକ୍ତି ବଣିକ ସଂଘ, ଟ୍ରକ୍ ମାଲିକ ସଂଘ, ଅଟୋ ଚାଳକ ସଂଘ, ଘରୋଇ ବସ୍ ମାଲିକ ସଂଘ ସମର୍ଥନ କରିଥିଲେ। ଏହି ବନ୍ଦ ଫଳରେ ରାସ୍ତା କଡ଼ରେ ଅନେକ 10 ଚକିଆ ଯାନ ଠିଆ ହୋଇଥିବା ସହ ଯାତ୍ରୀମାନେ ମଧ୍ୟ ବାଧାପ୍ରାପ୍ତ ହୋଇଥିଲେ। ଅପରାହ୍ନ 2ଟା ସମୟରେ ସେମିଳିଗୁଡ଼ା ପୋଲିସ ଉପସ୍ଥିତିରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଏହି ବନ୍ଦ ପାଳନରେ ସଭାପତି ଦାନିଏଲ ଖରା, ଜଗବନ୍ଧୁ ସ୍ୱାଇଁ, ସମରେନ୍ଦ୍ର ପଣ୍ଡା, ରମାକାନ୍ତ ବରାଡ଼, ନବକୁମାର ଖସଲା, ଟୁନା ସାହୁ, ଅରକ୍ଷିତ ନାୟକ, ନର୍ଜାନ ଖରା ଉପସ୍ଥିତ ଥିଲେ। କିନ୍ତୁ ସୁନାବେଡ଼ା ଶିଳ୍ପାଞ୍ଚଳ ହଲ୍ର କର୍ମଚାରୀ କାର୍ଯ୍ୟରତ ଥିଲେ। ସ୍କୁଲ କଲେଜ ସ୍ୱାଭାବିକ ଚାଲୁଥିଲା। ଏଠାରେ ବନ୍ଦର ବିଶେଷ ପ୍ରଭାବ ପଡ଼ିନଥିଲା। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି।